କରୋନା ସାଙ୍ଗକୁ ବାତ୍ୟା ୟାସ୍ ମାଡ଼ ରଜରେ ଆମ୍ବ ବ୍ୟବସାୟୀକୁ ପୂରା ମାନ୍ଦା କରିଦେଇଛି। ତଥାପି ସେ ମନୋବଳ ହାରିନାହାନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବହୁଗଡ଼ିଆ ଗାଁର ସଫଳ ଆମ୍ବ ଚାଷୀ ବୀରବର ଦାସ। ଉଦ୍ୟାନ ବିଭାଗରେ କାମ କରୁଥିବା ବୀରବର ଅବସର ପରେ ଚାଷ କାମ ପ୍ରତି ମନ ବଳାଇଛନ୍ତି। ନିଜର ପତିତ 20 ଏକରରୁ ଉର୍ଦ୍ଧ୍ୱ ଜମିରେ ଆମ୍ବ, କାଜୁ, ପଣସ, ଶାଗୁଆନ ସହ ଅନେକ ଔଷଧୀୟ ବୃକ୍ଷ ଲଗାଇଛନ୍ତି। ପ୍ରତିବର୍ଷ ଦଶେରୀ, ଆମ୍ରପଲ୍ଲୀ, ମଲ୍ଲିକା, ବାଇଗଣପଲ୍ଲୀ ପରି ଭଳିକି ଭଳି ଆମ୍ବ ସେ ଆଦାୟ କରନ୍ତି। ବର୍ଷକୁ 150ରୁ 200 କ୍ୱିଣ୍ଟାଲ ଆମ୍ବ ଆଦାୟ କରିଥାନ୍ତି। ଚଳିତ ବର୍ଷ ବାତ୍ୟା ୟାସ୍ ପ୍ରଭାବରେ 30ରୁ 40 କ୍ୱିଣ୍ଟାଲ ଆମ୍ବ ନଷ୍ଟ ହୋଇଛି। ସେପଟେ କରୋନା କଟକଣା ବେପାର ଉପରେ ଦାଉ ସାଧୁଛି। ଦୂରଦୂରାନ୍ତରୁ ବ୍ୟବସାୟୀ ଆସୁନଥିବା ବେଳେ ଆଖପାଖ ଗାଁରୁ ଲୋକେ ଆସି ଆମ୍ବ ନେଉଛନ୍ତି।
ଆଉ ବାଇଗଣ ପଲ୍ଲୀ ଅଛି, ଆର ନାକେଇ ଅଛି, ଅନ୍ୟାନ୍ୟ ଟିକେ ସୁବିଧାରେ ସବୁ ମିଳେ ବୋଲି ପ୍ରତିବର୍ଷ ଏଇଠି ନେଉ। ଆଉ
8-10 ବର୍ଷ ହେଲା ଆମ୍ବ ଗଛ ଲଗାଲଗି କରିକି ଏବେ ଫଳ ସବୁ ଆସୁଛି। ଆଉ ଲୋକ ଏଇ ପାଖାପାଖି ଲୋକ ସବୁ ନେଉଛନ୍ତି। ଆଉ ଏ କରୋନା ପାଇଁ ତ ଆଉ ବେଶୀ ଲୋକ ଆସୁନାହାନ୍ତି। ଆଉ ବାହାର ପାର୍ଟି ବି ଆସିକି ନେଇକି ଯାଆନ୍ତି ଏଠି ଆମ୍ବ। ସିଏ ବି ଏ ବର୍ଷ କରୋନା ପାଇଁ ନେଉନାହାନ୍ତି, ପାଖାପାଖି ଯାହା ନେଉଛନ୍ତି। ଆଉ
ଚଳିତ ବର୍ଷ ମାତ୍ର 40 କ୍ୱିଣ୍ଟାଲ ଆମ୍ବ ବିକ୍ରି ହୋଇଛି। ବଗିଚାରେ ଆହୁରି 100 କ୍ୱିଣ୍ଟାଲ ପାଖାପାଖି ଆମ୍ବ ରହିଛି। ସରକାରଙ୍କ ଉଦ୍ୟାନ ବିଭାଗ ତରଫରୁ ଯଦି ଆମ୍ବ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର କିମ୍ବା ବଜାର ବ୍ୟବସ୍ଥା ନାହିଁ, ଆମ୍ବ ସଂରକ୍ଷଣ ବ୍ୟବସ୍ଥା କରାଗଲେ ଅନେକ ଚାଷୀ ଉପକୃତ ହୋଇପାରନ୍ତେ। ସେପଟେ ଆମ୍ବ ବିକ୍ରି ପାଇଁ ଉଦ୍ୟାନ ବିଭାଗକୁ ଅବଗତ କଲା ପରେ ସମସ୍ତ ବ୍ୟବସ୍ଥା କରାଯିବ। ମିନି ଶୀତଳ ଭଣ୍ଡାରରେ ମଧ୍ୟ ବିକ୍ରି ହୋଇପାରୁନଥିବା ଆମ୍ବ ରଖିପାରିବେ ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
ହର୍ଟିକଲଚର ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲି। ରିଟାୟାର୍ଡ଼ ପରେ ଭାବିଲି, ମୁଁ ତ ଫାର୍ମ ଡିପାର୍ଟମେଣ୍ଟ ଚାକିରି କରିଥିଲି, ଆଉ ତେଣୁ ଆଉ ଫାଙ୍କା ବସିବା ଭଲ ଲାଗିଲାନି। କିଛି ଆମର ପଡ଼ିଆ ଜମି ଥିଲା, ଆଉ କିଛି ଜମି ରିଟାୟାର୍ଡ଼ ପଇସାରେ କିଣାକିଣି କରି ଏ ଆମ୍ବ ବଗିଚା ଗୋଟେ 10 ଏକର ଫାର୍ମ ଗୋଟେ ଆମ୍ବ ବଗିଚା କରିଛି। ଏ ବର୍ଷ ଆମ୍ବ ଟିକେ ବହୁଳ ପଡ଼ିଗଲା ଏ ଯେଉଁ ଖରା ଯୋଗୁଁ। ମେଡ଼ିସିନ ଫେଡ଼ିସିନ ପକାଇଥିଲି, ତଥାପି 100 କୁଇଣ୍ଟାଲ ହେବ। ଗଛ ଲଗେଇବା ପାଇଁ ଗୋଟେ ଧର୍ମ କାମ ନୁହେଁ କି ଆଜ୍ଞା? ଦୁଇ ପଇସା ରୋଜଗାର କରିବା ସହିତ କିଛି ଅମ୍ଳଜାନ ବି ଆମେ ସୃଷ୍ଟିକି ଯୋଗାଉଛନ୍ତି। ଏ କିଛି ଗଛ ଲଗେଇଲେ ଆପଣ ମନ ଶାନ୍ତି ହେଉଛି, ଖୁସି ଲାଗୁଛି।
ଏବେ ବି ତାଙ୍କ ପାଖରେ କିଛି ଯଦି ଅଧିକା ଆମ୍ବ ଅଛି କେଉଁ ଭେରାଇଟିର, ସେ ଯଦି ଜଣେଇବେ, ଆମେ ପୋର୍ଟାଲରେ ସେଟାକୁ ଏଣ୍ଟ୍ରି କଲେ ପାଖ ଡିଲର ମାନେ ବି ସେମାନେ ଯୋଗାଯୋଗ କରିକି ତାଙ୍କ ସହିତ ସେଇ ଯେଉଁ ରହିଯାଇଛି ତାଙ୍କର ଷ୍ଟକ୍ ଗୁଡ଼ିକ ସେ ବିକ୍ରି କରିପାରିବେ। କୋଲ୍ଡ ଷ୍ଟୋରରେ 15 ଲକ୍ଷର ସୁବିଧା ଅଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ସବସିଡ଼ି 40%। ଆଉ କିମ୍ବା ଯଦି ସେ ଅଲଗା ଯେଉଁ ବଡ଼ କୋଲ୍ଡ ଷ୍ଟୋର 15 ମେଟ୍ରିକ୍ ଟନ୍ର, ସେଟାରେ ବି ଆମର 15 ଲକ୍ଷ ଆଉ ତାର ବି 40% ସବସିଡ଼ି ଅଛି।
ଭୂତାଣୁ ଭୟ ସାଙ୍ଗକୁ ବାତ୍ୟା ୟାସ୍ ଚାଷୀଙ୍କ ଉପରେ ଦାଉ ସାଜୁଛି। ବଜାରରେ ବିକ୍ରି ନ ହୋଇ ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ। ବେଳ ଥାଉ ଥାଉ ବିକ୍ରି ବ୍ୟବସ୍ଥା କରାଗଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।